ଜୟ ଜଗନ୍ନାଥ ସାଙ୍ଗମାନେ, ଖୁସିରେ ରୁହନ୍ତୁ ଆପଣମାନେ। ଆଜିକାର ନୂଆ ବ୍ଲଗ୍କୁ ମୋର ସ୍ୱାଗତ। ତ ଆଜି ହେଉଛି ବାରିଣୀ। ତ ଆଜି ବାରିଣୀ ବୁଲିବା ପାଇଁ ଯିବା ଖଡ଼ୁପାହି ଆଉ ଘାଟ ବି ବୁଲିବା ପାଇଁ ଯିବା। ଆଉ ଚାଲନ୍ତୁ ମୋ ସହିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ନୂଆ ଆସିଥିବେ ଯଦି। ଆଉ ଭିଡ଼ିଓ ଆମେ ବାହାରି ଚାଲିଲୁ ବାରିଣୀ ଦେଖିବା ପାଇଁ, ମୁଁ ଆଉ ମାମାଲି ଆଉ ମୋ ବୋଉ ତ ଶାଢ଼ୀ ପିନ୍ଧୁଛି। ଆଉ ଶାଢ଼ୀ ପିନ୍ଧିଲେ ଆମେ ବାହାରି ଯିବା ବାରିଣୀ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଫାଷ୍ଟ ମେଳାକୁ ଆସି ସାରିଲୁଣି ବାରିଣୀ। ଆଉ ଆଗରେ ବୋଉ ଆଉ ମାମାଲି ଚାଲିଛନ୍ତି। ଦେଖିପାରୁଥିବେ, ଏଠି କମ୍ ଭିଡ଼ ଅଛି। ଆଉ ଆମେ ଆଉ ଗୋଟେ ଜାଗାକୁ ଯିବା, ଯାହାକି ତା ନା ପାଣ୍ଡବ ଘାଟ। ଆଉ ସେଠି ଦେଖିବ କେତେ ଭିଡ଼। ଆଉ ଏଠି ତ ପାଖ ବୋଲି ଟିକେ ଲୋକ କମ୍ ଆସୁଛନ୍ତି। ଏଠି ପରିବା ବି ବିକ୍ରି ଚାଲିଛି ଆଉ ବହୁତ ଲୋକ ବି ଆସୁଛନ୍ତି ବୁଲିବା ପାଇଁ। ଆଉ ଏ ଯେ ଭାଇ ଖରା ହେଉଛି ନା କହିବାର ନାହିଁ, ଏଭଳି ଖରା ହେଉଛି। ସେଠି ତିନି ପଳେଇ ଆଇଲେଣି। ଆଉ ବହୁତ ଜୋର ଖରା ହେଉଛି। ଆଉ ଏପଟେ କିଛି ବିଶେଷ କିଛି ଏତେ ଜିନିଷ ଦୋକାନ ପଡ଼ିନାହିଁ, ବାସ୍ ଖାଇବା ଦୋକାନ, ଲସି ଦୋକାନ ଏଇଭଳି ପଡ଼ିଛି।
ତାପରେ ସମୁଦ୍ର ଭିତରକୁ ଟିକେ ଯିବା, ପଳେଇବା।
କିରି?
ବରଫ ଗୋଟେ ଖାଇକିରି।
ଆଉ ପାଣି ତ ଶୁଖିଗଲାଣି। ସକାଳୁ ସକାଳୁ ଆସିଥିଲେ ପାଣି ଆପଣଙ୍କୁ ଦେଖେଇଥାନ୍ତୁ। ସକାଳୁ ସକାଳୁ ଆମେ ସକାଳୁ ସକାଳୁ ତ ଦିଦି ଏକା ଆସିଥିଲେ ବାପାଙ୍କ ସହିତ। ତ ଗାଡ଼ି ତ ଆମର ଗୋଟିଏ, ଆଉ ସିଏ ଆସିଲା ପରେ ଆମେ ଆସିଲୁ ବୁଲିବା ପାଇଁ। ଆଉ ଦେଖନ୍ତୁ, ପୁରା ଫାଙ୍କା ଏରିଆ। ଏଠୁ ଆମେ ଚାଲିଲୁ ପାଣ୍ଡବ ଘାଟ ପାଖକୁ। ଆଉ ଏଠି ତ ବୁଲାବୁଲି କଲୁ। ଆଉ ଭାଇ ସତ କଥା, ଜଣଙ୍କ ପାଖରୁ ଲସି ପିଇଲୁ, ଖାଲି ଭାଇ ପାଣି ପାଣି ଦେଇ ଦେଇଛି, ସେଇଟାରେ ବି 20 ଟଙ୍କା ଲେଖା ନେଇକି ଗଲା। ଆଉ ଚାଲନ୍ତୁ ପାଣ୍ଡବ ଘାଟ ପାଖକୁ ଯିବା। ତ ଏଠି କୁକୁଲି ଦେଖା ପାଇଯାଇଛେ ଆମେ, କକାଙ୍କ ଦେଖା। ଆଉ ଫୋନ୍ କରିଥିଲୁ କକାଙ୍କୁ 10ଟା ବେଳେ, ଏଠି 12:30 ହେଲାଣି।
ଟାଟା କରିଦେ ଭାଇ, ବ୍ଲଗ କରୁଛି, ଟାଟା କରିଦେ ଭାଇ।
ସେ ଥକି ହେଇଛି ଟୋଟାଲି। ଆମେ ଗୋଟେ ଲସି ପିଇଲେ ଖାଲି ପାଣି, ବାଟ ସାରା ତାକୁ ଭାତ ଖାଇକି ଯାଇଛି।
ଖରା କାଟୁଛି ନା?
ଖରା କାଟୁଛି। ତ ଏଠି ପାଣ୍ଡବ ଘାଟରେ ଦେଖିବା ପାଇଁ ଚାଲିଛୁ ଆମେ। ଆଉ କକା ଏକା ସମସ୍ତେ ଦେଖାଇଥିଲେ, ଯାହା କାକି ଏକା ଦେଖା ହେଇନାହାନ୍ତି। ଏଇ କାକି ଚାଲିଛନ୍ତି ଆଗରେ। ଏତେ କିଣାକିଣି ଚାଲିଛି, କେତେ ଥକି ଥକାକି ଚାଲିଛନ୍ତି ଆଗର। ହାଇ ଗାଇସ୍, ଏ ହେଇ ଚାଲିଛନ୍ତି ପୁରା ଇଏ ହେଇକି, ଇଏ ହେଇକି, ଇଏ ହେଇକି, ଇଏ ହେଇକି। ଆଉ ଏଠି ଆମ ଖୁସି।
ସିଏ ରାଗିଗଲାନି ଲୋ, ଯା।
ମିଳିଯାଇଛି।
ଦେହରେ 2 ଟଙ୍କା କାନ୍ତୁ ଅଛି କି?
ଦେଖନ୍ତୁ କେଉଁ ଭାବରେ ଭିଡ଼ ରହିଛି। ଆଉ ଆଗକୁ ତ ଆହୁରି ଭିଡ଼ ଅଛି। ଆଉ ଦେଖନ୍ତୁ କେତେ ମାତ୍ରାରେ ଭିଡ଼। ଆଉ ଏପଟେ ବହୁତ ବି ଦୋକାନ ପଡ଼ିଛି, ଲୋକମାନେ ବି ବହୁତ ବୁଲିବା ପାଇଁ ଆସୁଛନ୍ତି। ଦେଖନ୍ତୁ।
ମେଳା ଭିତରେ ଅଛୁ ଆଉ ଏପଟେ ବହୁତ ଦୋକାନ କିନ୍ତୁ ଅଛି। ଆଉ ସେଠି ଯେ ଫାଷ୍ଟ ଯାଉଥିଲେ, ସେଠି କିଛି ଭଲ ଦୋକାନ ନାହିଁ। କେଗୁଡ଼ା?
ଯେ କୋଉଠି ଶସ୍ତା ଦେଖିବି ସେଇ।
କପ୍, ଏ ଛୁଆ, କପ୍ କେତେ ଲେଖା? 60 ନା 60, 60। ଏପଟେ ସବୁ ଖାଇବା ଷ୍ଟଲ୍। କିନ୍ତୁ ଭାଇ, ଏତେ ଗରମ ହେଉଛି ଏଠି, କହିହେବନି କେତେ ଗରମ ହେଉଛି। ଆଉ ବହୁତ ଗରମ ହେଉଛି ଭାଇ। ଭାଇ, ଗରମରେ ଏତେ ଗରମରେ କାହାର ହାଲତ ଠିକ୍ ନାହିଁ ମୋର। ଝାଳ ନାଳ ହେଇଯାଇଛି ଗୋଟା ମୁଁ। ଗିରିବାବୁ ଉଫଙ୍ଗା ହେଇକି ବୋଲୁଛନ୍ତି। ଗିରିବାବୁ, କିସ କଥା? ହଁ।
हाय गाइस, ये मैं हूँ और ये
ଫୁଙ୍ଗା ହେଇକି बुल रहा है यहाँ पर। ଏପଟେ ଦେଖନ୍ତୁ, ଗୋଟେ ମାଙ୍କ ପୂଜା ହେଉଛି। ଆଉ ମାଙ୍କ ନାଁ କ'ଣ କମେଣ୍ଟ କରି କୁହନ୍ତୁ, ମୁଁ ତ ଜାଣିନାହିଁ, ଆଉ କହିବେ।
ମୁରୁଜ ପଡୁଛି ଆହୁରି। ଗଙ୍ଗା ଠାକୁର ଏଇଟା।
ଗଙ୍ଗା ଠାକୁର, ମା ଗଙ୍ଗା। ଆମେ ସେପଟରେ ବୁଲି ବୁଲାକି ଆସିଲେ, ବର୍ତ୍ତମାନ ଆମେ ସମୁଦ୍ର ପଟକୁ ଯିବା। ଆଉ ସେପଟରେ ବି ଦୋକାନ ବସିଛି, ଆଉ ସେପଟରେ ବୁଲାବୁଲି କରିବା। ଆଉ ସେ ଭିତରେ ତ ବହୁତ ଗରମ ଭାଇ, ଆଉ ଏତେ ଗରମ, ଝାଳ ନାଳ ଏଇ ଯେ ଅଣନିଶ୍ୱାସ ହେବା ଉପରେ। ଆଉ ଯିବା ସେପଟକୁ, ସମୁଦ୍ର ପଟକୁ ଦେଖିବା, ବୁଲିବା ଆଉ ଆପଣମାନଙ୍କୁ ଦେଖେଇବା। ବର୍ତ୍ତମାନ ଆମେ ଏପଟ ସାଇଡ଼୍ ଆସି ସାରିଲୁଣି। ଆଉ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ମୁଁ କରୁଛି। ଦେଖନ୍ତୁ, ଏପଟ ସାଇଡ଼୍ ଆମେ ପଳେଇ ଆସିଲୁ। ଆଉ ଏପଟରେ ବି ବହୁତ ଲୋକ ଅଛନ୍ତି ଆଉ ଦୋକାନ ବି ବହୁତ ବସିଛି ଏପଟରେ। ଏପଟରେ ଭାଇ ଖାଲି ବାଲି। ଆଉ ତ ଦେଖିପାରୁଛନ୍ତି, ଆମେ ପାଖେଇ ଆସିଲୁଣି ସମୁଦ୍ର ପାଖାପାଖି। ଆଉ ଦୋକାନ ବି ବହୁତ ଅଛି ଭାଇ, ଭିଡ଼ ବି ବହୁତ। ଆଉ ଏଠି ପାଣି ବୋତଲ ଯଦି ନ ଆଣିବ ଭାଇ, ଶୋଷରେ ତୁମେ ଏଠି ଗଲ ଜାଣିଥାଅ। ଆଉ ଆମେ ତ ଘରୁ ପାଣି ନେଇ ଆସିଥିଲୁ। ଦେଖନ୍ତୁ, ସକାଳୁ ବହୁତ ଭିଡ଼ ଥିଲା, ଏବେ ଖରା ହେଲାଣି ଯେହେତୁ ଲୋକମାନେ ସମସ୍ତେ ଗୁଛେଇ ଗୁଛେଇ ଦୋକାନ ସବୁ ପଳେଇଲେଣି। ଆଉ ଯାହା ବି ଯେତିକି ଅଛି ଦେଖନ୍ତୁ। ଆଉ ଭିତରେ ଦେଖନ୍ତୁ, ଲୋକମାନେ ପାଣି ଭିତରେ, ସମୁଦ୍ର ଭିତରକୁ ଯାଉଛନ୍ତି।
ମନ କହୁଛି ଖାଲି ବୋତଲ ଗୁଡାକ ନେଇ।
ଆଉ ଦେଖ, ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ଯାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫଲୋ କରିଦିଅନ୍ତୁ। ଫେସବୁକ୍ ପେଜ୍କୁ ବି ଫଲୋ କରିଦିଅନ୍ତୁ। ଆଉ ଚ୍ୟାନେଲ୍କୁ ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ, ଆଉ କିଛି ଅଳ୍ପ ବାଟ ବୁଲି ଆମେ ପଳେଇବା। ବହୁତ ଖରା ହେଉଛି ଭାଇ। ମାମାଲିକି ଦେଖନ୍ତୁ, ଇନଷ୍ଟାଗ୍ରାମ ରିଲ୍ସ କରିବା ପାଇଁ ଗୀତ ଖୋଜୁଛି। ବର୍ତ୍ତମାନ ସମୁଦ୍ର ଭିତରକୁ ଚାଲିଛୁ। ମୋ ପଛରେ ଅଛି ମାମାଲି ବାବୁ, ଆଗରେ ଅଛନ୍ତି। ଆଉ ଜଣେ ବୁଲେଟ୍ ନେଇକି ଫଟ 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 କରୁଛି ତା ଭିତରେ। ଆଉ ଦେଖନ୍ତୁ, ଆଉ ଆପଣମାନେ ବି କେଉଁ ଦିନ ଆସିକି ଟିକେ ବୁଲିଯିବେ। ଆଗ ବର୍ଷ ବାରିଣୀ ହଉ, ଆପଣ ଆସିକି ବୁଲିଯିବେ ଆଉ ଦେଖିବେ ବହୁତ ଭିଡ଼ ଏପଟରେ। ଆଉ ଦେଖନ୍ତୁ ସମୁଦ୍ରରେ କେତେ ଭିଡ଼। ସମୁଦ୍ର ଭିତରେ ବି ବହୁତ ଲୋକ ଅଛନ୍ତି। ଦେଖନ୍ତୁ, ଯେଉଁଠି ଦେଖିବେ ସେଇଠି ଭିଡ଼, କାରଣ ଲୋକମାନେ ଗାଧୋଇବା ପାଇଁ ଯାଇଥିଲେ ଆଉ ଗାଧୋଇ ଫେରୁଛନ୍ତି, ଆଉ ଏମିତିରେ ନର୍ମାଲ ବି ବୁଲିବା ପାଇଁ ଯାଉଛନ୍ତି। ଦେଖନ୍ତୁ ଗାଡ଼ି ନେଇକି କେମିତି ଯାଇଥିଲେ। ଭାଇ, ସତ କଥା, ଚାଲି ଚାଲି ଗୋଡ଼ ହାତ ବେହାଲ ହେଇଯାଇଛି। ଆଉ ଦେଖନ୍ତୁ ଆଗ କାରନାମା। ଏ ଯେତିକି ବାତ୍ରା ଷ୍ଟାଇଲ୍ ସବୁ, ବାତ୍ରା ମାନେ ଯେତିକି ସବୁ କାମ କରନ୍ତି, ଇଏ ହେଉଛି ତାଙ୍କ ଭିତରେ ଦୁଇ ଚାରି ପାଞ୍ଚ ଜଣ। ଆଉ ବି ଗାଡ଼ି ନେଇକି ଯାଇଛନ୍ତି। ତ ବର୍ତ୍ତମାନ ଆମେ ଘର ଆଡ଼କୁ ଚାଲିଲୁ ଆଉ ସମୁଦ୍ର ଆମର ବୁଲିଲୁ ଆଉ ଫଟୋ କିଛିଟା ଉଠେଇଲୁ। ଆଉ ଫଟୋ ଗୁଡ଼ା ଇନଷ୍ଟାଗ୍ରାମରେ ପୋଷ୍ଟ ହେବ। ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ଫଲୋ କରିଦିଅନ୍ତୁ। ଆଉ ଚାଲନ୍ତୁ ଘରେ ଯାଇ ବ୍ଲଗ୍ଟି ଏଣ୍ଡ କରିବା। ଘରେ ପହଞ୍ଚି ଆପଣଙ୍କ ସହିତ ଭେଟ କରୁଛି। ତ ବର୍ତ୍ତମାନ ଆମର ତେଲ ସରିଯାଇଛି, ଗାଡ଼ି ଏବେ ଗୋଡ଼େଇ ଗୋଡ଼େଇ ଚାଲିଛୁ ଆମେ। ଆଉ ତେଲଟା ପକେଇ ଦେଇଥାନ୍ତେ। ବର୍ତ୍ତମାନ ଗୋଡ଼େଇ ଗୋଡ଼େଇ ଚାଲିଛୁ।
ତେଲ ସରିଯାଇଛି, ଛୁଆଟା ଆମର ଗାଡ଼ି ଚଲ ଗଡ଼େଇ ଗଡ଼ିକା ନେଇକି ଯାଉଛି।